କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ନଢ଼ିବି। ଆଉ ସେ କାଳିଆ ଘୋଡ଼ା ଅଛି ଯେ ତୁ ଚଢ଼ିବୁ ଆଉ ନଢ଼ିବୁ? ହରେ, ଆଉ ଗଛ ଉପରେ ଚଢ଼ିବୁ ଆଉ ଭଲ ପାଠ ପଢ଼ିବୁ। ଦେଖିଲେ ଟି ବରଗଛ, ବରଗଛରେ ପିଲା କିଆଁ ଚଢ଼ିଛନ୍ତି? ହଁ, ପାଠ ଆସୁନଥିବ ବୋଧେ, ମାଡ଼ କିଲାସ ଥବ। ଆଉ ଏ ଯୁଗ ଅଛି ନା ନାଇଁ? ପିଲା ପାଠ ପଢ଼ିବେ ବୋଲି ଉପରେ ଚଢ଼ିଛନ୍ତି। କ'ଣ କାହାକୁ ଗୋଟେ ପଚାରିବାକୁ ପଡ଼ିବ।
ଏବେ ଆମ ଗାଁରେ ନେଟୱାର୍କ ବହୁତ ଅସୁବିଧା ହେଉଛି।
2025 ମସିହାରେ ତମ ଗାଁକୁ ନେଟୱାର୍କ ଆସୁନାହିଁ?
ପଢ଼ାପଢ଼ି ପାଇଁ ପିଲାମାନଙ୍କୁ ନେଟୱାର୍କର ବେଶୀ ଅସୁବିଧା ହେଉଛି।
ଏବେ ଅନଲାଇନ୍ ଯୁଗରେ ଯାହାକୁ ଦେଖିବ ତା ହାତରେ ଗୋଟେ ଗୋଟେ ମୋବାଇଲ, ଯାହାକୁ ଦେଖିବ ସିଏ ଫେସବୁକ୍, ସିଏ ଇନଷ୍ଟାଗ୍ରାମ, ସିଏ କ'ଣ ହ୍ୱାଟ୍ସଅପ୍। ଏବେ ତ ରିଲ୍ର ମାର୍କେଟ, ରିଲ୍ରେ ଜମାନା ଚାଲିଛି। ହରେ ପିଲେ, ତମେ ତ ରିଲ୍ ଫିଲ୍ କରିପାରୁନଥିବ ରେ। ଆଜ୍ଞା, ଏ ଭିଡ଼ିଓଟା ହେଉଛି ନବରଙ୍ଗପୁର ଡାବୁ ଗାଁର ଦୃଶ୍ୟ। ହଁ ଆଜ୍ଞା, ଆମେ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ, ଏ ପିଲାମାନଙ୍କ ଭବିଷ୍ୟତ ପାଇଁ ଏ ଗାଁର ଲୋକମାନେ କେମିତି ଅନଲାଇନ୍ ସୁବିଧା ପାଇପାରିବେ।